ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷରେ ତିନିଟି ମ୍ୟାଚ୍ ODI ସିରିଜ୍ 3-0 ଜିତିଛି। ତିରୁବନନ୍ତପୁରମରେ ଖେଳାଯାଇଥିବା ତୃତୀୟ ଦିନିକିଆ ଟିମ୍ ଇଣ୍ଡିଆ 317 ରନରେ ଜିତିଛି। ODIରେ ରନ୍ ମାର୍ଜିନ୍ ଦ୍ୱାରା ଏହା ହେଉଛି ସବୁଠାରୁ ବଡ଼ ବିଜୟ। ପ୍ରଥମେ ବ୍ୟାଟିଂ କରି ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ଉଜ୍ଜ୍ୱଳ ଶତକ ଯୋଗୁଁ ଭାରତ 5 ୱିକେଟ୍ ହରାଇବା ପାଇଁ ମୋଟ 390 ରନ୍ ସ୍କୋର କରିଥିଲେ। ଏହା ଜବାବରେ ଶ୍ରୀଲଙ୍କା ଦଳ କେବଳ 73 ରନ୍ ସ୍କୋର କରିପାରିଥିଲେ। ଏହି ମ୍ୟାଚରେ ଅନେକ ବିଶେଷ ମୁହୂର୍ତ୍ତ ଦେଖିବାକୁ ମିଳିଛି। କୋହଲିଠାରୁ ରୋହିତ ଏବଂ ସମସ୍ତ ଭାରତୀୟ ଖେଳାଳି ଏହି ମ୍ୟାଚକୁ ପୂରା ଉପଭୋଗ କରିଛନ୍ତି। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ଦଳ ଏକ ଭଲ ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ 92 ବଲରେ 95 ରନ୍ ଯୋଡ଼ିଥିଲେ। ରୋହିତ ତାଙ୍କ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଛି 49 ବଲରେ 42 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏକ ଭଲ ଇନିଂସ ଖେଳି ଶୁଭମନ ଗିଲ୍ 89ଟି ବଲରେ ନିଜ ODI କ୍ୟାରିୟରର ଦ୍ୱିତୀୟ ଶତକ ହାସଲ କରିଥିଲେ। ଭାରତରେ ଏହା ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଶତକ ଥିଲା। ଏହା ପୂର୍ବରୁ ଶୁଭମନ ଗିଲ୍ ତାଙ୍କ ଘରୋଇ ଜିମ୍ବାୱେ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ଯୁବ ଓପନର 97 ବଲରେ 116 ରନ୍ ଖେଳିଥିଲେ। ତାଙ୍କ ଇନିଂସରେ ଶୁଭମନ ଗିଲ୍ 14ଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ।